ନାଇଁ, ଆଜି କେବଳ ଚାମେଲିକି ନ୍ୟାୟ ଦେବା ପାଇଁ, ଚାମେଲି ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ପ୍ରଶାସନ ଯେଉଁ ଅନ୍ୟାୟ କରୁଛି ତା ବିରୁଦ୍ଧରେ ପ୍ରତିବାଦ କରାହେଉଛି। ଚାମେଲି ଏମିତି କ'ଣ କରିଥିଲା, ତାକୁ ମୁଁ ମେଡ଼ିକାଲରୁ କାନ୍ଧେଇକି ଜେଲ୍ ନିଆଗଲା, କିନ୍ତୁ ଯେଉଁମାନେ ତା ପ୍ରତି ଦୁର୍ବ୍ୟବହାର କରିଥିଲେ ସେମାନଙ୍କୁ ବରଯାତ୍ରୀ ଭଳି ଛାଡ଼ି ଦିଆଯାଉଛି। ତ ଇଏ ପ୍ରଶାସନର ଯେଉଁ ଦୋମୁହାଁ ନୀତି, ଆଉ ପ୍ରତିବାଦ ଆମେ କରୁଛୁ। ଏବଂ ଯେଉଁମାନେ ଚାମେଲି ପ୍ରତି ଅନ୍ୟାୟ କଲେ, ସେ ପ୍ରଶାସନ, ବ୍ଲକ ପ୍ରଶାସନ ହେଉ ବା ମହାକାଳପଡ଼ା ପୋଲିସ IIC ହୁଅନ୍ତୁ, ତାଙ୍କୁ ବରଖାସ୍ତ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ନିବେଦନ କରିଛୁ, ଚାମେଲିକି ନ୍ୟାୟ ଦିଆଯାଉ, ଆଉ କିଛି ନାହିଁ ଆଜ୍ଞା।
ଆଚ୍ଛା, ଆ ଦେହରେ କୋଉ କୋଉ ସଂଗଠନ ଆପଣ ସମର୍ଥନ କରୁଛନ୍ତି?
ନାଇଁ, ବିଭିନ୍ନ ସଂଗଠନ, ଓଡ଼ିଶା ସାରା ଲୋକ ସମର୍ଥନ ଆଜ୍ଞା କରୁଛନ୍ତି। ଗୋଟେ ଦୁଃଖର କଥା, ବେଳେବେଳେ ଆପଣଙ୍କ ଗଣମାଧ୍ୟମରେ ସୂଚନା ଆସୁଛି ଯେ ଆକୁ ରାଜନୀତିକରଣ କରାଯାଉଛି, ବିରୋଧୀ ଦଳ ଆକୁ ରାଜନୀତିକରଣ କରୁଛନ୍ତି। ପ୍ରକୃତରେ ରାଜନୀତିରେ କିଛି ନାହିଁ ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ସେଠି ମୁଁ ନିଜେ ଥିଲି, ମୁଁ ତାଙ୍କୁ ଅଟକା ଅଟକି କରିଛି କେମିତି ମାଡ଼ପିଟଟା ବନ୍ଦ ରହିଯାଉ। ଯଦି ସେମାନେ ବନ୍ଦ କରିଥାନ୍ତେ, ହୁଏତ ସେଇ ମାଡ଼ପିଟଟା ସେଇଠି ବନ୍ଦ ହେଇଯାଇଥାନ୍ତା। ସେମାନେ କଥା ମାନିଲେନି, କିନ୍ତୁ ଓଲଟ ଦୋଷ ଦେଉଛନ୍ତି ସେଠି ରାଜନୀତିକରଣ କରାଗଲା, ତାକୁ ଶିଖେଇ ଦିଆଗଲା। ଆରେ କିଏ କାହାକୁ ଶିଖେଇ ଦେଲା? ତୁମେ ତାକୁ ସେଠି ଦୁର୍ବ୍ୟବହାର କଲ, ତାକୁ ଆରେଷ୍ଟ କରେଇଲ, ତାକୁ ସେଠି କାନ୍ଧେଇକି ମେଡ଼ିକାଲ ଆଣିଲ, ମେଡ଼ିକାଲରୁ କାନ୍ଧେଇ ଜେଲ୍ ନେଲ, କେଉଁଠି ଆଜ୍ଞା ଛାଡ଼ିଲ ତୁମେ ବିରୋଧୀମାନଙ୍କୁ? ଆପଣ ତ ସବୁ କଲେ, ଯାହା କଲେ, ଯଦି ତା ଯାହା ପ୍ରତି ଅନ୍ୟାୟ ହେଲା ସେ ଯଦି ପାଟି ଖୋଲିଲା, ସେଟା ବିରୋଧୀ ଲୋକ ଶିଖେଇ ଦେଲେ, ଆଉ ଆପଣ ଯାହା କଲେ ସେଇଟା କ'ଣ? ତେଣୁ ଇଏ ରାଜନୀତି ବନ୍ଦ କରାଯାଉ। ବାସ୍ତବରେ ହେଉଛି ଚାମେଲି ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ନ୍ୟାୟ ଦିଆଯାଉ।
ଯଦି ନ ମିଳିଲା, ନ୍ୟାୟ ଦିଆଗଲା?
ନାଇଁ, ସମସ୍ତେ ଆଜ୍ଞା ଆନ୍ଦୋଳନକୁ ଓହ୍ଲେଇବେ ଆଜ୍ଞା। ଆଗାମୀ କାଲି ସାରା ଓଡ଼ିଶା ଆନ୍ଦୋଳନକୁ ଓହ୍ଲେଇବ, କାହିଁକିନା ଇଏ କଥା ପ୍ରମାଣ ଦରକାର ନାହିଁ।